ବାପା ଯଦି ପାଠ ପଢ଼ାଇ ନଥାନ୍ତେ, ତାହେଲେ ଆମେ ଏଇଠି ଆସିପାରିନଥାନ୍ତୁ। ତେଣୁ ବାପା ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ଭାଇ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତେ ଆମକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଛନ୍ତି ବୋଲି ଆଜି ବିଭିନ୍ନ କ୍ଷେତ୍ରରେ ମହିଳାମାନେ ପାରଦର୍ଶିତା ଦେଖାଇ ପାରିଛନ୍ତି ନିଜର। ମହିଳାମାନଙ୍କୁ ଗୋଟେ ସୁଯୋଗ ଦେବା ପାଇଁ, ତାଙ୍କର ଗୋଟେ ୱାର୍କ କଲଚର ତିଆରି କରିବା ସହିତ ସେମାନେ କେମିତି ଆଗକୁ ବଢ଼ିବେ ମେଲ୍ ଡୋମିନେଟେଡ଼ ସୋସାଇଟିରେ, ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଏ ଗଣଦୌଡ଼ କାର୍ଯ୍ୟକ୍ରମ। ସ୍ୱଚ୍ଛତାର ବାର୍ତ୍ତା ନେଇକି ଏଇ ଯେଉଁ ଆଜିର ଏ ଗଣଦୌଡ଼ଟି। ଆମର କର୍ପୋରେଟର ଯଦି ଦେଖିବେ, 50%ରୁ ଅଧିକ ହେଉଛନ୍ତି ମହିଳା। ହ୍ୟାଣ୍ଡଲୁମ୍ ପିନ୍ଧିକି ମାଆମାନେ ଚାଲୁଛନ୍ତି, କାରଣ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ ଆପଣ ଯଦି ଦେଖିବେ, ମହିଳାମାନେ ବେଶୀ କାମ କରନ୍ତି।
ଆନ୍ତର୍ଜାତୀୟ ମହିଳା ଗଣଦୌଡ଼ ଆୟୋଜିତ ହୋଇଛି ବିଏମସି ତରଫରୁ। ମାର୍ଚ୍ଚ 8 ତାରିଖକୁ ସମସ୍ତେ ମହିଳା ଦିବସ ରୂପେ ପାଳନ କରୁଥିଲା ବେଳେ ଆଜି ବିଏମସି ତରଫରୁ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଏମସି ଅଫିସ୍ ପର୍ଯ୍ୟନ୍ତ ମହିଳାମାନଙ୍କର ଗଣଦୌଡ଼ କାର୍ଯ୍ୟକ୍ରମ ରହିଛି, ଯାହାକି ସମ୍ପୂର୍ଣ୍ଣ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମା ଏବଂ ଭଉଣୀ ଯେଉଁମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଗଣଦୌଡ଼ରେ ସାମିଲ ହୋଇଛନ୍ତି ଏବଂ ତା ସହିତ ସେମାନେ ସମସ୍ତେ ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ସକାଳୁ ଆରମ୍ଭ ହୋଇଥିଲା ଏବଂ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ଗଣଦୌଡ଼ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଏମସି ଅଫିସ୍ ପର୍ଯ୍ୟନ୍ତ ଯିବ। ଏବଂ ଯାହା ଗୋଟେ କହିବା କି ନାରୀମାନଙ୍କୁ କେମିତି ସୁରକ୍ଷିତ ଦେବା ଏବଂ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁକି କେତେ ସୁନ୍ଦର ଭାବରେ ଏ କାମଟି କରାଯାଇଛି। ଏବଂ ତା ସହିତ ଯଦି ଆମେ କହିବା କି ଚଳିତ ବର୍ଷ ଯେଉଁ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ଏଇଥିରେ ଉପସ୍ଥିତ ଅଛନ୍ତି ବିଏମସି ମେୟର ସୁଲୋଚନା ଦାସ ଏବଂ ତାଙ୍କ ସହିତ ଚଞ୍ଚଳ ରାଣା କମିଶନର ଯିଏ ରହିଛନ୍ତି ଏବଂ ତାଙ୍କ ସହିତ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ନିହାତି ଭାବରେ ନେବା ଏବଂ ତା ସହିତ କେଉଁଭଳି ଭାବରେ ନାରୀମାନଙ୍କୁ ଗଣଦୁଷ୍କର୍ମ କରାଯାଉ କିମ୍ବା ନାରୀମାନେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଦୁଷ୍କର୍ମର ଶିକାର ହେଉଛନ୍ତି, ସେସବୁରୁ ନିବୃତ୍ତ ରହିବା ପାଇଁକି ମଧ୍ୟ ମେସେଜ ଦିଆଯାଉଥିଲା। ଏବଂ ନିହାତି ଭାବରେ ଆମେ ତା ସହିତ ଯଦି କହିବା କି ବିଏମସି ତରଫରୁ ଏ ଯେଉଁ ସୁନ୍ଦର ଆୟୋଜନଟି କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିହାତି ଭାବରେ ଆମେ ଯେତେବେଳେ ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର ଭାବରେ ମା ଭଉଣୀ ଯେଉଁମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଘରର ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଘରର ସମ୍ପୂର୍ଣ୍ଣ ହେଉଛନ୍ତି ମା ମାନେ। ଏବଂ ନିଶ୍ଚିତ ଭାବରେ ଯଦି କହିବା କି ଉଚ୍ଚ ପଦସ୍ଥ ଅଧିକାରୀରେ ଯେତେବେଳେ ମା ମାନେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସୁଲୋଚନା ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ମହିଳା ଦିବସରେ ଗଣଦୌଡ଼ ଏବଂ ଏତେ ସୁନ୍ଦର ଭାବରେ ମା ମାନେ ଭଉଣୀମାନେ ଯୋଗଦାନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମହିଳା ଦିବସ ଅବସରରେ ସବୁ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଉଛି, ପ୍ରତିବର୍ଷ କରାଯାଏ। ଏଥିରେ ଦୁଇଟି ଜିନିଷ ରହିଛି। ପ୍ରଥମତଃ ହ୍ୟାଣ୍ଡଲୁମ୍ ପିନ୍ଧିକି ମାଆମାନେ ଚାଲୁଛନ୍ତି, କାରଣ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ ଆପଣ ଯଦି ଦେଖିବେ, ମହିଳାମାନେ ବେଶୀ କାମ କରନ୍ତି। ତେଣୁ ମହିଳାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା ଗୋଟେ ପ୍ରୟାସ। ଦ୍ୱିତୀୟ କଥା ହେଉଛି, ସ୍ୱଚ୍ଛତା ସର୍ବେକ୍ଷଣ ଚାଲିଛି, ସ୍ୱଚ୍ଛତାର ବାର୍ତ୍ତା ନେଇକି ଏଇ ଯେଉଁ ଆଜିର ଏ ଗଣଦୌଡ଼ଟି। ତେଣୁ ଯେହେତୁ ଭୁବନେଶ୍ୱର ମହାନଗର ନିଗମରେ ପାଖାପାଖି 13,000ରୁ ଉର୍ଦ୍ଧ୍ୱ ମହିଳା ସ୍ୱଚ୍ଛତା କ୍ଷେତ୍ରରେ କାମ କରୁଛନ୍ତି। ଆମର କର୍ପୋରେଟର ଯଦି ଦେଖିବେ, 50%ରୁ ଅଧିକ ହେଉଛନ୍ତି ମହିଳା। ଆମର ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ବହୁ ମହିଳା ଅଧିକାରୀ, ମେୟରଙ୍କ ଠାରୁ ଆରମ୍ଭ କରି ସମସ୍ତେ ହେଉଛନ୍ତି ମହିଳା। ତେଣୁ ଆମେ ମହିଳାମାନଙ୍କୁ ଗୋଟେ ସୁଯୋଗ ଦେବା ପାଇଁ, ତାଙ୍କର ଗୋଟେ ୱାର୍କ କଲଚର ତିଆରି କରିବା ସହିତ ସେମାନେ କେମିତି ଆଗକୁ ବଢ଼ିବେ ମେଲ୍ ଡୋମିନେଟେଡ଼ ସୋସାଇଟିରେ, ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଏ ଗଣଦୌଡ଼ କାର୍ଯ୍ୟକ୍ରମ। ତେଣୁ ଆଶା କରୁଛୁ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ଲାଟଫର୍ମ ଭଳି କାମ କରୁ, ମହିଳାମାନେ ବହୁତ ଆଗକୁ ଆସନ୍ତୁ। ବିଭିନ୍ନ କ୍ଷେତ୍ରରେ ତ ନିଜର ପାରଦର୍ଶିତା ଦେଖାଇ ସାରିଲେଣି, କିନ୍ତୁ ବହୁତ ଆଗକୁ ଯାଆନ୍ତୁ ଆହୁରି।
ମହିଳା ଦିବସରେ କେବଳ ନାରୀମାନଙ୍କୁ ସମ୍ମାନ ଦେବା ଏବଂ ତା ସହିତ କିନ୍ତୁ ଅନ୍ୟ ଦିନମାନଙ୍କରେ ନାରୀମାନଙ୍କୁ ସମ୍ମାନ ଦେବା ନାହିଁ, ଏଇଟା କେତେ ଦୂର ଠିକ୍?
ବିଲକୁଲ ନୁହେଁ। ମହିଳା ଦିବସ ଗୋଟିଏ ଦିନ ଆମେ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଦିନ ଭିତରେ ସୀମାବଦ୍ଧ ହୋଇ ନ ରହୁ। ମହିଳା ଦିବସ 365 ଦିନ ହଉ ଏବଂ 24x7 ହଉ, ଆମେ ସବୁବେଳେ ମାଆମାନଙ୍କୁ, ଝିଅମାନଙ୍କୁ, ଭଉଣୀମାନଙ୍କୁ ସମ୍ମାନ ଦେବା ସହିତ ତାଙ୍କ ପାଇଁ ଅପରଚ୍ୟୁନିଟି ତିଆରି କରିବା ଆମର ଦାୟିତ୍ୱ। ଆମେ ସମସ୍ତେ ଯେଉଁମାନେ ସୋକଲ୍ଡ ସଶକ୍ତ ବୋଲି ନିଜକୁ କ୍ଲେମ୍ କରୁଛନ୍ତି, ସେମାନେ ବି ଆଗକୁ ଆସିବା ଦରକାର, ପୁରୁଷ ବନ୍ଧୁମାନେ ମଧ୍ୟ ଆଗକୁ ଆସିବା ଦରକାର। ଆମେ ସମସ୍ତେ ଆଜି ଯଦି ଏଇଠି ଆମେ ଆସିଛନ୍ତି, ସେଇଟା ମଧ୍ୟ ଆମ ପରିବାରର ପୁରୁଷ ଲୋକଙ୍କ ପାଇଁ। ଆମ ବାପା ଯଦି ପାଠ ପଢ଼ାଇ ନଥାନ୍ତେ, ତାହେଲେ ଆମେ ଏଇଠି ଆସିପାରିନଥାନ୍ତୁ। ତେଣୁ ବାପା ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ, ଭାଇ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତେ ଆମକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଛନ୍ତି ବୋଲି ଆଜି ବିଭିନ୍ନ କ୍ଷେତ୍ରରେ ମହିଳାମାନେ ପାରଦର୍ଶିତା ଦେଖାଇ ପାରିଛନ୍ତି ନିଜର।
ତେଣୁ ଏ ପ୍ରକ୍ରିୟା ଆହୁରି ଆଗକୁ ଆସୁ, ଆହୁରି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ମହିଳାମାନେ କାମ କରନ୍ତୁ ଏବଂ ନିଜକୁ ସାବ୍ୟସ୍ତ କରନ୍ତୁ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ କି କେଉଁଭଳି ଭାବରେ ମହିଳା ଦିବସକୁ ଏତେ ସୁନ୍ଦର ଭାବରେ ବିଏମସି ତରଫରୁ ଆୟୋଜନ କରାଯାଇଛି ଏବଂ ତା ସହିତ ଯଦି କହିବା କି କେଉଁଭଳି ଭାବରେ ବିଏମସି ତରଫରୁ ଏ ଯେଉଁ ସୁନ୍ଦର ଆୟୋଜନ କି ବିଏମସିର ଯେଉଁଭଳି ଭାବରେ ମହିଳାମାନଙ୍କର ଏ ଯେଉଁ ଗଣଦୌଡ଼ ଚାଲିଛି, ନିହାତି ଭାବରେ ଆମେ କହିବା କି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଯଦି କହିବା ନିଶ୍ଚିତ ଭାବରେ କି ମହିଳାମାନଙ୍କୁ କେମିତି ସୁରକ୍ଷା ଦେବା ଏବଂ ତା ସହିତ ମହିଳାମାନଙ୍କର ସୁରକ୍ଷିତ ପାଇଁ ଚିନ୍ତା କରିବା ହେଉ ଏବଂ ମହିଳାମାନେ ସମସ୍ତେ ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ ଏବଂ ତା ସହିତ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ରହିଛନ୍ତି ଏବଂ ଖାସ କରି ଯଦି କହିବା ମହାମହିମ ରାଷ୍ଟ୍ରପତିଙ୍କ କଥା, ସେ ବି ଜଣେ ମହିଳା ଏବଂ ନିଶ୍ଚିତ ଭାବରେ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ରହିଛନ୍ତି, ସବୁ ଅଫିସରମାନେ ରହିଛନ୍ତି ଏବଂ ତାଙ୍କ ସହିତ ବାଚସ୍ପତି ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ସୁରମା ପାଢ଼ୀ ମ୍ୟାଡ଼ାମ୍। ନିଶ୍ଚିତ ଭାବରେ କହିବା କି ନାରୀମାନଙ୍କୁ ଯେଉଁଭଳି ଭାବରେ ସଶକ୍ତିକରଣ ଆଜିକାଲି କରାଯାଉଛି ଏବଂ ନାରୀମାନେ ନିଜେ ଶକ୍ତିଶାଳୀ ହେଉଛନ୍ତି, ନାରୀ ହେଉଛନ୍ତି ସବଳା, ତାଙ୍କୁ କେବେ ଦୁର୍ବଳା ଭାବିବା କଥା ନୁହେଁ। ନିହାତି ଭାବରେ ସେମାନଙ୍କୁ ମଧ୍ୟ ସହଯୋଗ କରିବା ଦରକାର ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ଆମେ ସମସ୍ତେ ଭାବୁଛେ କି ସେମାନେ କୌଣସି କ୍ଷେତ୍ରରେ କମ୍, ସେମାନେ କୌଣସି କ୍ଷେତ୍ରରେ ବି କମ୍ ନୁହନ୍ତି। ନିହାତି ଭାବରେ ଆମେମାନେ ମଧ୍ୟ ନାରୀମାନଙ୍କୁ ସବୁବେଳେ ସହଯୋଗ କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସତଲେବ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।